ପିଲା ଓ ସ୍ୱାମୀଙ୍କୁ ଛାଡ଼ି ସ୍ତ୍ରୀ ଚମ୍ପଟ। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ଆଣିଲେ ଏଭଳି ସାଂଘାତିକ ଅଭିଯୋଗ। ସ୍ତ୍ରୀ କରୁଥିଲା ଅନ୍ୟ ପୁରୁଷଙ୍କ ସହ ରାସଲୀଳା, ନିଜ ନଗ୍ନ ଭିଡିଓ ମଧ୍ୟ ପଠାଉଥିଲା। ନିଜ ୩ପିଲା ଓ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ପୁରୁଷ ସହ ଫେରାର ହେଲା ସ୍ତ୍ରୀ। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗାର ଭଦ୍ରେଶ୍ୱର ଥାନା ଅଞ୍ଚଳରେ। ସ୍ୱାମୀଙ୍କ କହିବା ଅନୁଯାୟୀ ସ୍ୱାମୀ ଘରେ ନଥିବା ବେଳେ ପରପୁରୁଷଙ୍କୁ ଘରକୁ ଡାକୁଥିଲା ସ୍ତ୍ରୀ ଏବଂ ଟଙ୍କା ମଧ୍ୟ ନେଉଥିଲା। ଅନ୍ୟ ପୁରୁଷଙ୍କ ପାଖକୁ ନିଜର ନଗ୍ନ ଭିଡିଓ ପଠାଇ ତାଙ୍କଠାରୁ ଟଙ୍କା ମଧ୍ୟ ନେଉଥିଲେ। ଏକଥା ସ୍ୱାମୀ ଜାଣିବା ପରେ ସ୍ତ୍ରୀଙ୍କୁ ବାରମ୍ବାର ତାଗିଦ କରିଥିଲେ ଯେ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ, କିନ୍ତୁ ସ୍ତ୍ରୀ ଜଣକ ସ୍ୱାମୀଙ୍କ କଥାକୁ ଖାତିର ନକରି ଲିପ୍ତ ରହୁଥିଲେ ପରପୁରୁଷଙ୍କ ସହ ରାସଲୀଳାରେ।
ମୋ ସ୍ତ୍ରୀ ଆଜି 5 ଦିନ ହେଲାଣି ଏମିତି ଫେରାର ହେଇଯାଇଛି। ଆମେ ନଥିଲୁ, ଆମ ବୋଉ ଆମ ଭଉଣୀ ଘରୁ ଯାଇଥିଲା। ମୁଁ ପଳେଇ ଯାଇଥିଲି ଟିକେ, ଗୋଟେ ଗାଡ଼ି ମାଲିକ ଡକେଇଥିଲେ, ମୁଁ ଯାଇଥିଲି ଗାଡ଼ି ଚଲେଇବା ବିଷୟରେ କଥା ହେବା ପାଇଁ। ମୁଁ ଆସିଲା ବେଳକୁ ମୋ ସ୍ତ୍ରୀ 9ଟା 9:30 ଭିତରେ ମୋ ସ୍ତ୍ରୀ କୁଆଡ଼େ ପଳେଇ ଯାଇଛି। ମୋର ଝିଅ, ମୋର ପୁଅ ଆଉ ଘର ତାଲା ପକେଇ, ପଦାରେ ଚାବି କାଟି ପକେଇ କିନ୍ତୁ ପଳେଇ ଯାଇଛି। ମୁଁ ସେଠୁ ଏମିତି ବୁଝାବୁଝି କରୁଛି, ମୋ ସ୍ତ୍ରୀକି ମୁଁ ପାଉନି। ଆଉ ମୋ ସ୍ତ୍ରୀ ଅନୈତିକ ଖରାପ ସମ୍ପର୍କ ସମସ୍ତ ସାଙ୍ଗରେ ଏମିତି ରଖୁଛି। ବାରମ୍ବାର 4 ଥର ଫଇସଲା ହେଇଛି ଏମିତି ଖରାପ ସମ୍ପର୍କ ଲୋକଙ୍କ ସହିତ ରଖିକି। ମୋର ଯେତିକ ସାଙ୍ଗସାଥି ଅନୈତିକ ମୋର ଅଛି, ଯାହା ସହିତ ବ୍ୟବହାର ମୁଁ କରେ, ଯେଉଁ ଲୋକଙ୍କ ସହିତ ମିଶିକି ଆଉ କିନ୍ତୁ ସେଇମାନଙ୍କର ନମ୍ବର ଫମ୍ବର ନେଇ ତାଙ୍କ ସାଙ୍ଗରେ ବ୍ଲାକମେଲ୍ କରି ପଇସା ପତ୍ର ଏମିତି ଆଣୁଛି।
ସବୁ ପରେ ବି ମାନିଲାନି ସ୍ତ୍ରୀଙ୍କ ମନ। ୩ ପିଲାଙ୍କୁ ବାହାରେ ଛାଡ଼ି ଘରେ ତାଲା ପକାଇ କୁଆଡ଼େ ଚାଲିଗଲେ ସ୍ତ୍ରୀ। ୩ ପିଲାଙ୍କ ମଧ୍ୟରେ 6 ମାସର ଶିଶୁପୁତ୍ର ଥିବା ଜଣାପଡ଼ିଛି। ସ୍ୱାମୀଙ୍କ କହିବା ଅନୁଯାୟୀ ସ୍ୱାମୀର ସାଙ୍ଗକୁ ଘରକୁ ଡାକି କରୁଥିଲେ ରାସଲୀଳା। ଏ ଦୃଶ୍ୟ ଦେଖି ସ୍ୱାମୀ ନିଜେ ରାଗି ଯାଇଥିଲେ। ଏବେ ୩ ପିଲା ଓ ସ୍ୱାମୀଙ୍କୁ ଛାଡ଼ି ଚମ୍ପଟ ମାରିଛି ସ୍ତ୍ରୀ। ଏନେଇ କୁସୁମପୁର ଗ୍ରାମର କିଶୋର ସେଠୀ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରକ୍ରିୟା ପ୍ରୀତି ଯୋଗୁଁ କିଶୋରଙ୍କ ଘର ଆଜି ଭାଙ୍ଗି ଚୁରମାର ହୋଇଯାଇଛି। ପରକ୍ରିୟା ପ୍ରୀତି ବାରମ୍ବାର କରିଚାଲିଥିଲେ ସ୍ତ୍ରୀ। ବାରମ୍ବାର ତାଗିଦ ପରେ ମଧ୍ୟ ନ ସୁଧୁରିବାରୁ ସ୍ୱାମୀ ଛାଡ଼ିଲା ସ୍ତ୍ରୀର ହାତ। ସୂଚନା ମୁତାବକ କଟକ ଜିଲ୍ଲା ମାହାଙ୍ଗା କୁସୁମପୁର ଗ୍ରାମର କିଶୋର ସେଠୀ 5 ବର୍ଷ ତଳେ ବିବାହ କରିଥିଲେ। ଏ 5 ବର୍ଷ ଭିତରେ ତାଙ୍କର 3ଟି ପିଲା ହୋଇସାରିଛନ୍ତି। 2ଟି ଝିଅ ଓ 6 ମାସର ପୁଅ ଥାଇ ମଧ୍ୟ ସ୍ତ୍ରୀର କାମନା ଶକ୍ତି ଏଯାଏ ଯାଇନି। ତେଣୁ ସେ ପରପୁରୁଷଙ୍କ ପ୍ରେମରେ ଉବୁଟୁବ ହେଉଥାଏ। ସ୍ତ୍ରୀର ଏଭଳି ପରପୁରୁଷଙ୍କ ସହ ରାସଲୀଳା ବାରମ୍ବାର ଧରାପଡ଼ିବା ପରେ ଗାଁଠାରୁ ଥାନା ପର୍ଯ୍ୟନ୍ତ ଭଦ୍ର ଲୋକଙ୍କ ଉପସ୍ଥିତିରେ ବହୁବାର ନ୍ୟାୟ ନିଶାପ ମଧ୍ୟ ହୋଇସାରିଛି। କିନ୍ତୁ ସ୍ତ୍ରୀ ସୁଧୁରିବା ବଦଳରେ ବାରମ୍ବାର ଏଭଳି ପ୍ରେମଲୀଳା କରିଆସୁଥିଲା। ଏବେ ଘରୁ ଟଙ୍କା, ସୁନା ଅଳଙ୍କାର ଆଦି ନେଇ ଚମ୍ପଟ ମାରିଛନ୍ତି ସ୍ତ୍ରୀ। କିନ୍ତୁ ଏପଟେ ସ୍ତ୍ରୀ ଖଣ୍ଡନ କରିଛନ୍ତି ସ୍ୱାମୀଙ୍କ ଅଭିଯୋଗକୁ। ମୁଁ ଜଣାଇକି ଆସିଛି ମୋ ବାପ ଘରକୁ, ମୋ ନାଁରେ ମିଛ କେସ୍ କରିଛନ୍ତି।
ସେ ମିଛରେ ଖାଲି ମୋ ନାଁରେ କେସ୍ କରିଛନ୍ତି ଯେ କ'ଣ ନା ମୁଁ ଘରୁ ସୁନା ରୂପା ନେଇକି ପଳେଇ ଯାଇଛି। ଏଟା ଆଦୌ ମିଛ କଥା ଏଇଟା। ମୁଁ ନିଜେ ମୋ ଭାଇକି ଫୋନ୍ କରିଥିଲି ଆମ ଘର ଫୋନ୍ରୁ, ନନା ତୁ ଆସ, ମୋ ଦେହ ଭଲ ନାହିଁ, ମୁଁ ଘରକୁ ଯିବି ବୋଲି।
ମାହାଙ୍ଗାରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।